ସାର୍।
ଏଗେନ୍ ହଁ।
ସାର୍, ସେଇ ଯୋଉ ବିକ୍ରମଶିଳା ଗାଙ୍ଗେଟିକ ଡଲଫିନ ସାଞ୍ଚୁରୀଟା, ସେଟା ଭାଗଲପୁର ବିହାର, ରିସର୍ଚ୍ଚ ସେଣ୍ଟରଟା ପାଟନା ବିହାର।
ଆଚ୍ଛା, ବଢିଆ ପଏଣ୍ଟ ସୁଜି ଯାହା କହିଲେ, ରାଇଟ୍। ସୋ ରିସର୍ଚ୍ଚ ସେଣ୍ଟରଟା ପାଟନା ବିହାର ମନେ ରଖିଥିବ। ଭାଗଲପୁରଟା ହେଲା ଆମର କଣ ଥିଲା ଯୋଉଟା କହୁଥିଲ?
ସାଞ୍ଚୁରୀଟା, ସାଞ୍ଚୁରୀ।
Sanctuary, right. So anyway, so ବାକି କିଛି ଟପିକ୍ସକୁ ଆଉ ଥରେ ଦେଖିବା, ରାଇଟ୍। ଆଉ ଥରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ, ଯୋଉଟା କି ୱାନ୍ ଡେ ଏକ୍ସାମ ପାଇଁ ବି ହଉ ବା କିଛି ଗୋଟେ ଆଇଡିଆସ ନେବ। ମୋଷ୍ଟଲି ଆମେ ଦେଖିବା ଯେ ଇଣ୍ଟରନ୍ୟାସନାଲ ପଲିଟିକ୍ସ କଥା ଦେଖିବା, ରାଇଟ୍। ଆମର ଦେଖିବା ଯେ ବାରବାଡୋସ୍ ଗଭର୍ଣ୍ଣମେଣ୍ଟ ଯଦି ଆମେ କହିବା 2026ରେ, ରାଇଟ୍। ଏଗେନ୍ ଲିଡର କିଏ ଥିଲେ, ରାଇଟ୍? ମିଆ ଆମୋର୍ସ ମୋଟଲେ, ରାଇଟ୍। ବାରବାଡୋସ୍ କଣ୍ଟ୍ରିର ଗୋଟେ ଥାର୍ଡ କନଜିକ୍ୟୁଟିଭ ଇଲେକ୍ସନ ଭିକ୍ଟ୍ରି ଜିତିଥିଲେ। ସୋ ଏଇ ଜିନିଷ ଏକ୍ସାମ ହଲରେ ପଚାରନ୍ତି, ରାଇଟ୍। ୱାନ୍ ଡେ ଏକ୍ସାମରେ ନାଁ ହିଁ ମନେ ରଖିବ। ପାଖାପାଖି ଆମେ ଯଦି କହିବା ଅର୍ବାନ ଡେଭଲପମେଣ୍ଟରେ କେରଳାର ଅର୍ବାନ ପଲିସି କଥା ନ୍ୟୁଜରେ ଅଛି, ରାଇଟ୍। ମନେ ରଖିଥିବ, first state of India which is comprehensive urban policy, Kerala. Guys, ଏ ସବୁ ନାଁ ଆସିଲେ ନିହାତି କେରଲା ଆସିବ, ରାଇଟ୍। ଲିଟରେସି ଟପରେ ଅଛି, ଗୁଡାଏ ଜିନିଷ କେରଲାକୁ ଅଛି, ରାଇଟ୍। ସେ ପାଖାପାଖି କଣ ଡ୍ୟୁରେସନ ଥିଲା, ନେକ୍ସଟ 25 ଇୟର୍ସ ପ୍ଲାନିଂ ରଖାହେଇଛି। କମିଶନ ଥିଲା କଣ? କେରଲା ଅର୍ବାନ ପଲିସି କମିଶନ, ଯୋଉଟା କି ପାଖାପାଖି ଡିସେମ୍ବର 2023ରେ ଫର୍ମ ହେଇଥିଲା, ରିପୋର୍ଟ ଦେଇଥିଲା 2025ରେ, ରାଇଟ୍। ଫିଚର୍ସ ଯଦି କହିବା, ଗୋଟେ କ୍ଲାଇମେଟ ସ୍ମାର୍ଟ ସିଟି ଆଣିପାରିବ, ସାଇଣ୍ଟିଫିକ ପ୍ଲାନିଂ ସହିତ ଗୋଟେ ଡିସେଣ୍ଟ୍ରାଲାଇଜ ଗଭର୍ଣ୍ଣାନ୍ସ ଆଣିପାରିବ। ପ୍ରୋଜେକ୍ସନ୍ସ କଣ? 80% of urbanization by 2050. This is important, right? Again ଯଦି କହିବା ଆୱାର୍ଡ କ୍ୟାଟେଗୋରୀରେ ବିବିସି ଇଣ୍ଡିଆନ ଯୋଉ sports women of the year 2025 ଯଦି ନେବା, guys, ନିହାତି ମନେ ରଖିବ ସ୍ମୃତି ମନ୍ଦନ, ରାଇଟ୍? ସ୍ମୃତି ମନ୍ଧାନା, ରାଇଟ୍? ମନ୍ଧାନା, ରାଇଟ୍। ତ ନିହାତି ଓମେନ୍ସ ଆମେ କହିପାରିବା ଓମେନ୍ସ ୱାର୍ଲଡ କପ୍ ଭିକ୍ଟ୍ରି ପରେ, ରାଇଟ୍, ତାଙ୍କର କଣ୍ଟ୍ରିବ୍ୟୁସନ୍ସ ବହୁତ ଥିଲା। ଏଥିପାଇଁ ତାଙ୍କ ଇଭେଣ୍ଟ ଯୋଉ 16 ଫେବୃଆରୀ ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା, ସେଇଠି ବିବିସି ର Indian Sports Women of the Year 2025ରେ ସ୍ମୃତି ମନ୍ଧାନାଙ୍କୁ ଦିଆହେଇଥିଲା। ଅବିଚୁଆରିଜ ତ ଅଲୱେଜ ଏସବୁ ୱାନ୍ ଡେ ରେ ପଚାରନ୍ତି ଗାଇସ୍, ନାଁ ମନେ ରଖିଥିବ, ରାଇଟ୍? ପ୍ରବୀଣ ଦେଶପାଣ୍ଡେ। କାହିଁକି ନା ଫିଲ୍ମ ଆଣ୍ଡ ଟେଲିଭିଜନ ମତଲବ ଏଇଟା ପଚାରନ୍ତି, ଏମିତି ପଚାରନ୍ତି ନା ସେତେବେଳେ ଦେଖିବ ୱାନ୍ ଡେ ଏକ୍ସାମ ବା ସିଜିଏଲ ଏଏସଓ ଫେସରେ ଏଇ ସବୁ କୁହନ୍ତି ଯେ ଏଇ this person is associated, ଯୋଉ ଚାଲିଗଲେ ରିସେଣ୍ଟଲି, କୋଉ ଫିଲ୍ଡରୁ ଥିଲେ, right? Film and television option ଦେଇଥିବେ, film and television, art, literature, ଏଇ ସବୁ କଣ କଣ ଦେଇଥିବେ। ସବୁଠୁ କଲ୍ ନେବାର ଅଛି ତମକୁ। 60 ବର୍ଷ ହେଇଥିଲା, ମୁମ୍ବାଇରେ ସେ ଚାଲିଗଲେ, ଯାହା ବି ଅଛି, ରାଇଟ୍। ସେ ମଲ୍ଟିପୁଲ ଆମର ଡିଜିଜ ଥିଲା ତାଙ୍କୁ, ରାଇଟ୍। ମଲ୍ଟିପୁଲ ମାୟଲୋମା, ଗୋଟେ ହ୍ୱାଇଟ୍ ବ୍ଲଡ ସେଲ୍ସ କ୍ୟାନ୍ସର ହେଇଥିଲା ତାଙ୍କୁ। ସେ ଯାହା ବି ଅଛି, ସେ ବେସିକାଲି ଫିଲ୍ମ ରେଡି ପାଇଁ ସେ ବହୁତ ପପୁଲାର ଥିଲେ, ସେଥିପାଇଁ ମନେ ରଖିଥିବ, ରାଇଟ୍। ପ୍ରବୀଣା, ରାଇଟ୍। ପ୍ରବୀଣା ବା ପ୍ରବୀଣ କହିପାରେ, ପ୍ରବୀଣା ଦେଶପାଣ୍ଡେ, ରାଇଟ୍। ନିହାତି ଇମ୍ପୋର୍ଟାଣ୍ଟ, ଯାହା ବି ଅଛି। ଇ ଗଭର୍ଣ୍ଣାନ୍ସ ଟେକ୍ନୋଲୋଜି ଦେଖିବ, ଗୋଟେ ରିମୋଟ ଭୋଟିଂ ସିଷ୍ଟମ ଗୋଟେ ଆସିଛି, ରାଇଟ୍। ନିହାତି ମନେ ରଖିଥିବ ଯେ ବିହାରରେ ଗୋଟେ ଆସିଛି। ପାଖାପାଖି ଇନୋଭେସନ ଯଦି କହିବା, ଏଆଇ ବେସ୍ ଗୋଟେ ମୋବାଇଲ ରିମୋଟ ଭୋଟିଂ ସିଷ୍ଟମ ଆସିଛି। ଆଉ ଯଦି ଆପ୍ଲିକେସନ ତାହେଲେ ଇ ଭୋଟିଂ ଆମର ଅଛି, ଦେଖିବ SCCBR, right? CCBR ପାଖାପାଖି ଏଇଟା ମନେ ରଖିଥିବ, ଖାଲି ମନେ ରଖିଥାଅ, ଗୋଟେ ଆମର AI base mobile remote voting system ସେଟା ବିହାରରେ ହେଇଛି।
SCCBHR ହଉଛି State Election Commission, BHR, Bihar.
ଆଚ୍ଛା, good point. Okay, State Election Commission, okay, ଯୋଉ ବିହାର କଥା ଆସେ, ରାଇଟ୍। ସୋ ଅବଭିୟସ କଥା ଯେ ସେଣ୍ଟର ଅଫ ଡେଭଲପମେଣ୍ଟ ସିଡେକ୍ ଆକୁ ପାଖାପାଖି ଡେଭଲପ କରିଥିଲା। ପାଖାପାଖି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ସ ରେ ଏଇଟା ପ୍ରେଜେଣ୍ଟ କରାହେଇଥିଲା। 2025ରେ ଗୋଟେ ଅର୍ବାନ ଲୋକାଲ ବଡି ସିଲେକ୍ସନ୍ସ ରେ ଫାଷ୍ଟ ୟୁଜ କରାହେଇଥିଲା, ରାଇଟ୍। ଆଉ ପାଖାପାଖି ଫିଚର୍ସ ଦେଖିବା, ଗୋଟେ ଓଟିପି ମିଳିବ ଅଥେଣ୍ଟିକେସନ ଥ୍ରୁରେ, ଏଆଇ ଯୋଉ ଆମର ଫିଜିକାଲ ରିକଗ୍ନାଇଜେସନ ଅଛି, ରାଇଟ୍। ଗୋଟେ ଇଲେକ୍ଟ୍ରୋଲ୍ସ ଫଟୋ ଆଇଡେଣ୍ଟିଟି କାର୍ଡ ଦିଆଯିବ, ରାଇଟ୍। ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଲ୍ୟାଣ୍ଡ ରିଫର୍ମ କଥା ଗାଇସ୍ ଗୋଟେ ଦେଖିବ, ଗୋଟେ ଆମର ଉଲପିନ୍ ସିଷ୍ଟମ୍ସ ଗୋଟେ ଅଛି, ULPIN, right? So definitely Delhi, right? ଆମକୁ ରିଜନ୍ସ ରେ ଆମର କହିବା ୟୁଟି ରେ ପାଖେ ଉଲପିନ୍ ସିଷ୍ଟମ ଅଛି। ୟୁଲପିନ୍ ବା ତମେ ଯାହା ୟୁ ଲିପିନ୍ ଯାହା ବି ତମେ ପ୍ରୋନାଉନ୍ସ କରିପାରିବ ତମ ହିସାବରେ। ତା ଫୁଲ ଫର୍ମ ହେଲା ଯେ Unique Land Parcels Identification Number, right? 29th state ଆଉ ୟୁଟି ରେ ପାଖାପାଖି ଏଇଟା ଗୋଟେ କହିପାରିବା, ଯୋଉଟା କି ବେସିକାଲି ଭୂ ଆଧାର ବୋଲି ଆମେ କହୁଛନ୍ତି, ରାଇଟ୍। ଆଉ ପାଖାପାଖି ଆମେ ଏଇଟା କେବେ ଲଞ୍ଚ ହେଇଥିଲା? ଆମର 2021ରେ under DILRMP, right? Digital India Land Record Modernization Programme ଅଣ୍ଡରରେ। ଏସବୁ ଜିନିଷ ଓସିଏସ୍ ପାଇଁ ଟୁ ମଚ୍ ଇମ୍ପୋର୍ଟାଣ୍ଟ ଗାଇସ୍, ମନେ ରଖିଥିବ। ସୋ ଫିଚର୍ସ ପଚାରନ୍ତି, କୋଉଠି ଇମ୍ପ୍ଲିମେଣ୍ଟ ହେଲା କି ପାନ୍ ଇଣ୍ଡିଆରେ କି, ୟେସ୍ ଅର୍ ନୋ, କାହା ଅଣ୍ଡରରେ ଯାଏ, ରାଇଟ୍। ଏଗେନ୍ ମନେ ରଖିଥିବ, DLRM MP ଅଣ୍ଡରରେ ଯାଏ, DILRMP, Digital India Land Record Modernization Programme ଅଣ୍ଡରରେ ଯାଏ। ଏଥିରେ ଟେକ୍ନୋଲୋଜି ଦେଖିବ, ଡ୍ରୋନ୍ ସର୍ଭେ ଆଉ ହାଇ ରିଜଲ୍ୟୁସନ ମ୍ୟାପିଂ ତିଆରି ମତଲବ ୟୁଜ କରାଯାଇଛି। This is important, okay? So ଦେଖିବ ଆମ ଓଡିଶାରେ ବି ଦେଖିବ ଗୋଟେ ଯୋଉ ଏମିତି ଡିଜିଟାଲ ବାଲା ଯୋଉ କହୁନାହାନ୍ତି, ମାନେ ୟୁନିକ୍ ଲ୍ୟାଣ୍ଡ ଯୋଉ
ଭୂଲେଖା ପୋର୍ଟାଲ।
ଭୂଲେଖା, ରାଇଟ୍। ଭୂଲେଖା ପୋର୍ଟାଲ ବି ଓଡିଶା ପାଇଁ ଇମ୍ପୋର୍ଟାଣ୍ଟ, ସୋ ଜାଣିଥାଅ।
ଭୂଲେଖା ପୋର୍ଟାଲ ଓଡ଼ିଶା।
ଓଡ଼ିଶା, ରାଇଟ୍। ଆଉ ଯଦି ଇମ୍ପୋର୍ଟାଣ୍ଟ ଡେ ଦେଖିବା, right, International Mother Language Day, guys, again important, right? 21 ଫେବୃଆରୀକୁ ଆମେ କଣ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ଭାବରେ କାଲକୁଲେସନ କରୁଛନ୍ତି। OCS ପାଇଁ ବି ଇମ୍ପୋର୍ଟାଣ୍ଟ, ରାଇଟ୍। ମନେ ରଖୁଥିବ, ବାଂଲାଦେଶ ଆକୁ ପ୍ରପୋଜ କରିଥିଲା ଏଣ୍ଡ ୟୁନେସ୍କୋ ଆକୁ ଡିକ୍ଲେୟାର କରିଥିଲା ପାଖାପାଖି 1999ରେ, ରାଇଟ୍। ସୋ ଡେଫିନେଟଲି ଆର ଏମ୍ ଥିଲା କଣ? ଗୋଟେ ଲିଙ୍ଗୁଇଷ୍ଟିକ ଡାଇଭର୍ସିଟି, ଗୋଟେ ମଲ୍ଟିଲିଙ୍ଗୁଆଲ ଏଜୁକେସନ ତାକୁ ପ୍ରମୋଟ କରିବା। ଆଉ ଥିମ୍ ରଖା ହେଇଥିଲା ଗାଇସ୍ ଏ ଯୋଉ 21 ଫେବୃଆରୀର Youth Voice on Multilingual Education। ତାହେଲେ ଏଇଠି ଗୋଟେ ପଏଣ୍ଟସ ମୋର ମନେ ପଡୁଛି, ମନେ ପକାଅ, ପଲିଟିରେ ଆମେ ଯୋଉ କହୁଥିଲେ ପ୍ରାଇମେରୀ ଯୋଉ ଏଜୁକେସନ ମଦର ଟଙ୍ଗରେ ଦେବା, କେତେ ନମ୍ବର ଆର୍ଟିକଲ ସେଇଟା?
350 A.
350.
350.
350.
350 ବି କଣ ତାହେଲେ?
ଲିଙ୍ଗୁଇଷ୍ଟିକ ମାଇନରିଟିର Special officer.
Hindi.
Linguistic officer ଯୋଉ ପ୍ରେସିଡେଣ୍ଟ ଲିଙ୍ଗୁଇଷ୍ଟିକ।
ଓକେ।
ଯୋଉଟା କି ସେଭେନ୍ଥ ଆମେଣ୍ଡମେଣ୍ଟ ଆସିଥିଲା।
ସଙ୍ଗୀତା। ସଙ୍ଗୀତା, କୁହ, ଆଉଥରେ କୁହ, ଆଉଥରେ ରିପିଟ କର।
ସ୍ପେଶାଲ ଅଫିସର ଆପଏଣ୍ଟ ହେବେ ଲିଙ୍ଗୁଇଷ୍ଟିକ ମାଇନରିଟିଜ ପାଇଁ 350 ବି ରେ, ଯୋଉଟା କି ସେଭେନ୍ଥ ଆମେଣ୍ଡମେଣ୍ଟ ଆସିଥିଲା 1950।
ନିହାତି। ସୋ ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ, ତମେ ନିହାତି ଆକୁ ମନେ ରଖିବ। ସୋ ଡାଇରେକ୍ଟଲି ୱାନ୍ ଡେ ଏକ୍ସାମରେ ଏଇ ଜିନିଷ ପଚାରନ୍ତି, ରାଇଟ୍। ସୋ ତମକୁ ଏଇ ଜିନିଷ ଉପରେ ନିହାତି ଭାବେ ମନେ ରଖିବ। ଓକେ, ପିଲା ବୋଧେ ବୋର ହେଇଯାଉଛନ୍ତି ଶୁଣି, କଣ କରିବା? ଏଇ ଯୋଉ ଜିନିଷ ଯାକ ନା ଯେତେ ଶୁଣିବ ନହେଲେ ନିଜେ ପଢିବ, ଆଉ କିଛି ୱେ ନାହିଁ। କାରଣ ଏସବୁ ବହୁତ ଗୋଟେ ମନେ ରଖିବାକୁ ପଡେ ୱାନ୍ ଡେ ଏକ୍ସାମ ଯୋଉ ପ୍ରିପାରେସନ, ଯେମିତି OCS ରେ ଯେମିତି ଆମେ କହୁନଥିଲେ କି କରେଣ୍ଟ ଆଫେୟାରରେ ସବୁ ମନ ନ ରଖିଲେ ବି ତମେ କଣ କରିପାର, ତମେ ଆପ୍ରୋଚରେ ବି ସଲ୍ଭ କରିପାରିବ ଗୁଡ଼ାଏ କରେଣ୍ଟ ଆଫେୟାର। ମାନେ 50% କରେଣ୍ଟ ଆଫେୟାର ନା ଡି ଡେରେ ଏକ୍ସାମ ହଲରେ କରିପାରିବ। That skill you have to learn it. କେହି ଶିଖେଇବେନି ତମକୁ। ତମକୁ ଏଇଦର ମନ ରଖିବ, ନହେଲେ ତମେ ଯିବ ବଡ ବଡ ମ୍ୟାଗାଜିନ୍ସ, ନ୍ୟୁଜ ପେପର ଆର୍ଟିକାଲ ପଢି ପଢି ବର୍ଷ ସାରା ଯିବ, ଟ୍ରାଏ ମାରିବ। And those who are very smart, ସେମାନେ ରିଡ୍ କରନ୍ତିନି, ଏକ୍ସାମ ହଲରେ ବସିକି ସଲ୍ଭ କରିକି ଆସନ୍ତି। ଆମେ ଯେମିତି ଗୁଡ଼ାଏ ନିପୁନ ଇନିସିଏଟିଭ୍ସ କଥା କହୁଥିଲେ, ଯେମିତି ଗୁଡ଼ାଏ ଯେମିତି ଆମେ ଯେମିତି ଗୁଡ଼ାଏ ଗୁଡ଼ାଏ କୋଶ୍ଚିନ୍ସ ଆମେ କରିଥିଲେ କରେଣ୍ଟ ଆଫେୟାରର, ସେମିତି କିଛି ସ୍କିଲ୍ ସେଟ୍କୁ ନେଇକି OCS କରିହବ। କିନ୍ତୁ ୱାନ୍ ଡେ ଏକ୍ସାମରେ ପଢିଛ ଯଦି କରିପାରିବ, ନହେଲେ ନାହିଁ। ସୋ ଏନିୱେ, ଏସବୁ ନା ଟିକେ ବାରମ୍ବାର ଶୁଣିବ, ନଥିଲେ ବାରମ୍ବାର ମେମୋରାଇଜ କରିବ, ବାରମ୍ବାର ଲେଖିବ। ଯଦି ଯାହାର ମନ ରହୁନି, ଯେମିତି ଏବେ ଗୁଡ଼ାଏ ଜଣ କହିଲେ ସାର୍ ଜୋଗ୍ରାଫି ଏତେ ଜିନିଷ ମନ ରହୁନି, ତା ପାଇଁ ତ ପ୍ରାକ୍ଟିସ ହିଁ କରିବ, ଆଉ କିଛି ୱେ ହିଁ ନାହିଁ ନା, କଣ କରିପାରିବା, ରାଇଟ୍? ଏନିୱେ, ସୋ ଏଇ ଜିନିଷକୁ ତମେ ନିହାତି ଭାବେ ଗୋ ଥ୍ରୁ କର, ରାଇଟ୍? ଆଣ୍ଡ ଆମେ ଯେତେବେଳେ ଆଉ ଟିକେ ଦେଖିବା ଆଗକୁ, ସେଥିରେ ଆମେ ଆଉ କଣ ପାଉଛନ୍ତି ଦେଖିବା। ସୋ ମୋଷ୍ଟଲି ଆମେ ଇମ୍ପୋର୍ଟାଣ୍ଟ କହିବା ଯଦି ସ୍ପୋର୍ଟସରେ ଏଗେନ୍ ଆସିଗଲା, right? Women's Asia Cup rising star ଯଦି ଆମେ କହିପାରିବା, ପାଖାପାଖି ୱିନର କିଏ ଥିଲେ ନା India A women teams, women teams ଜିତିଥିଲା, ଓପୋନେଣ୍ଟ ବାଂଲାଦେଶ ଥିଲା, ଯାହା ବି ଅଛି, ବ୍ୟାଙ୍କକରେ ହେଇଥିଲା, ଜାଣିଥାଅ। ଇଣ୍ଟରନ୍ୟାସନାଲ ପଲିଟିକ୍ସ ନେଦରଲ୍ୟାଣ୍ଡ ଗୋଟେ ପ୍ରାଇମ ମିନିଷ୍ଟର 2026କୁ ଦେଖିବା, ରାଇଟ୍? ଲିଡର କିଏ ଥିଲେ ନା ରବ୍ ଜେଟିନ୍ସ ଥିଲେ, ରାଇଟ୍? କଣ୍ଟ୍ରି ଥିଲା ନେଦରଲ୍ୟାଣ୍ଡ ବାଲା, ରାଇଟ୍? ଏଜ୍ ଥିଲା 38 years, right? Youngest prime minister, again important. ଏଇ ଜିନିଷ ପଚାରନ୍ତି ସେମାନେ। ପାଖାପାଖି ଯୋଉ ଏଗେନ୍ ପାଖାପାଖି କୋଉ ପାର୍ଟିର ଥିଲେ? ଓକେ, ଆମ ଡେମୋକ୍ରାଟ୍ସ ପାଖାପାଖି 66 ବାଲା, D66 ର ପାର୍ଟିର ଥିଲେ। ଓଥ୍ ଭେନ୍ୟୁ କୋଉଠି ଥିଲା? ଏସବୁ SSC ର ପ୍ୟାଟର୍ନ, OSSCGL ର ପ୍ୟାଟର୍ନ, କୋଉ କଣ୍ଟ୍ରିର କୋଉଠି କଣ ନେଇଥିଲା ମନେ ହିଁ ରଖିବ, right? At least major part ମନେ ରଖିଥାଅ, ରାଇଟ୍? ଆଉ ପାଖାପାଖି ଏନଭାରମେଣ୍ଟାଲ ଆଉ ଯୋଉ କନଜରଭେସନ ଦେଖିବ ଗାଇସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଫର Sanjeevi Didi initiative, right? Sanjeevi, right? Sanji
Banjibi.
Banjibi, sorry, not Sanjeevi, it's Banjibi, right? ବଣଜୀବୀ, ବନଜୀବୀ ତ ନାଇଁ, ବଣଜୀବୀ। ଯଦି ଓଡ଼ିଆରେ ଯଦି କହିବା ବଣଜୀବୀ ଦିଦି ଇନିସିଏଟିଭ, ରାଇଟ୍? ଅବଭିୟସଲି ଏଇଟା କେମିତି ଇନିସିଏଟିଭ ମନେ ରଖିଥିବ। ଲୋକେସନ ଥିଲା ଝାରଖଣ୍ଡର ପଲାମୁ ଟାଇଗର ରିଜର୍ଭ, ରାଇଟ୍? ଆମ ପାଖ 17 ଫେବୃଆରୀ 2026ରେ ଆମର ଏଇଟା ଲଞ୍ଚ ହେଇଥିଲା। ପାର୍ଟିସିପେଣ୍ଟ ଥିଲେ କଣ 18ଟା women from each 17 villages। Role ଥିଲା କଣ ଗୋଟେ ଫରେଷ୍ଟ ଆମ୍ବାସିଡର ଭାବରେ। ଆଉ ଅବଜେକ୍ଟିଭ ଥିଲା ଯେ ଆମେ ପ୍ରିଭେଣ୍ଟ କରିବା ଯୋଉ ପୋଚିଂ ହଉଛି, ଇଲିଗାଲ ହଣ୍ଟିଂ ହଉଛି, ଡିଫରେଷ୍ଟେସନ ହଉଛି, ଆକୁ ରୋକିବା ପାଇଁ। ଏଇଟା too much, guys, star mark ମାରିକି ରଖ, OCS ରେ ପଡିବ ଏଟା, ରାଇଟ୍? ବଣଜୀବୀ ଦିଦି ଇନିସିଏଟିଭ କଣ? ଏଗେନ୍ ଆମେ ଯୋଉଠିକି ଗୋଟେ ଷ୍ଟ୍ରେନ୍ଥେନ୍ କରିବା community based wildlife conservation, right? So ଯେମିତି ଆମେ ବନତାରା କହୁଥିଲେ, ବଣଜୀବୀ ହେଇପାରିଲା, ଏସବୁ women related environmental related schemes, initiative is always important, ମନେ ରଖୁଥିବ, ରାଇଟ୍? ପଲିଟିରେ ଦେଖିବା ଗାଇସ୍, ଏଇଟା ତ ଅଲୱେଜ ନ୍ୟୁଜରେ ଥିଲା। କାହିଁକି ନ୍ୟୁଜରେ ଥିଲା? ଆର୍ଟିକାଲ 3 ର ଏଇଟା ଆମର ପାର୍ଟ କଣ ନା କେରେଲା ଯାହାକୁ ନ୍ୟୁ ନେମ୍ କରାହେଇଛି କେରଲମ, right? Obviously United Cabinet change of Narendra Modi ପାଖାପାଖି ଏପ୍ରୁଭ କରିଛନ୍ତି। ବେସିସ୍ ଥିଲା କଣ? Resolution of Kerala Legislative Assembly 24 June 2024ରେ basis ଥିଲା ଯେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଥିଲା ଆର୍ଟିକାଲ 3ରେ power to change the state name, right, area and boundaries କୁ। ପର୍ପଜ ଥିଲା କଣ? ରିଫ୍ଲେକ୍ଟ କରିବା ଗୋଟେ ମାଲାୟାଲମ ଆଇଡେଣ୍ଟିଟି ଆଣ୍ଡ କଲଚରକୁ ଯେମିତି ପ୍ରମୋଟ କରିବା ପାଇଁ ଆମେ କେରଲାକୁ କେରଲମ୍ସ କରାହେଇଛି, ରାଇଟ୍?
This is again important, Article 3, right? ଆମେ ପଢିଥିଲେ ଆର୍ଟିକଲ 2 କଣ, 3 କଣ, 4 କଣ। ସୋ 4 ପାଇଁ, ରାଇଟ୍, ଆର୍ଟିକଲ 4 କୁ ଯଦି ଆମେ କ୍ଲାସିଫାଇ କରିବା, ରାଇଟ୍, କଣ ଥିଲା ଆର୍ଟିକଲ 4 ର ପ୍ରୋଭିଜନ୍ସ କଣ ଥିଲା?
ସାର୍, 2 3 ରେ ଯୋଉ ଚେଞ୍ଜ ହବ ତା ଦେହରେ କିଛି
2 3 ରେ ଯାହା ଥିବ ସେଇଟା।
କିଛି ଆମେଣ୍ଡମେଣ୍ଟ ଦରକାର ହବନି।
No need amendment under 368 article.
ସେଟା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହବନି ସେଟା 368 ଅଣ୍ଡରରେ, ସେଟା ନର୍ମାଲ ଇଏରେ ଯିବ।
ନାଇଁ, ଅଧା କହିଲ ନା, ଆଉ ଗୋଟେ କଣ ଥିଲା ଆମର ଯୋଉ ତାହେଲେ ଏଲବିଏ କଥା ହେଲା।
ଅର୍ଡିନାରୀ ଲେଜିସ୍ଲେସନ ପ୍ରୋସେସ ରେ ଯିବ ବୋଲିକିନା କହୁଥିଲେ ସେଇଟା।
ହଁ, ତାହେଲେ ସ୍ପେଶାଲ କେସଟା କୋଉଟା ହବ? ଲ୍ୟାଣ୍ଡ ବାଉଣ୍ଡରୀ ଏଗ୍ରିମେଣ୍ଟ କାହିଁକି ଆସିଲା?
Article 2.
Two
Land boundary agreement, sir, ଯଦି କିଛି ଅଦର ଟେରିଟୋରି ଆମେ ଇଣ୍ଡିଆରୁ ଅଲଗା କୋଉ ଦଉଛେ, ଦେନ୍ ସେଥିପାଇଁ ଆମେଣ୍ଡମେଣ୍ଟ ହବ। ବାକି ଆମେ ଯଦି କିଛି ଟେରିଟୋରି ମିଶଉଛେ କି ମର୍ଜ କରୁଛେ, ସେଥିପାଇଁ କିଛି ସ୍ପେଶାଲ ଆମେଣ୍ଡମେଣ୍ଟ ହବନି।
ସେଟା ନିହାତି ଭାବେ ମନେ ରଖିବ, ରାଇଟ୍।
ବେରୁବାରି ବାଲା ଯେମିତି ହେଇଥିଲା।
ବାଉଣ୍ଡ୍ରି ରିସେଟଲମେଣ୍ଟ କୁ ନିଆ ହବନି। ଆଉ ଏନକ୍ଲେଭ ଯଦି ଯେମିତି ବାଂଲାଦେଶ ଏକ୍ସାମ୍ପଲ ହେଇଥିଲା, ଏନକ୍ଲେଭ ଆମେ କିଛି ଟ୍ରାନ୍ସଫର କଲେ ତାଙ୍କୁ ସେ ଆମକୁ ଦେଲେ, ସେଠି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ।
ଆର୍ଟିକଲ 3 4 ପଢିଲେ ସବୁବେଳେ ଓଭରଅଲ ଟା କହିବ, ଖଣ୍ଡିଆ କରିକି କହିଲେ ଲାଭଟା କଣ? ନଲେଜ ଏଇଟା ନ ଜାଣିଲେ ତୁମେ ପ୍ରୋଭିଜନ କରିପାରିବ ନା। 100 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ଠିକ ଅଛି, ତ ଟିକେ ଟ୍ରାଏ କରିବ। Establishment and administration of new state and three formation, yes. Anyway, मतलब ପଲିଟିରେ ଦେଖିବା ସେଟା ପରେ। ସୋ ମୋଷ୍ଟଲି ଆମେ ଦେଖିବା ଅଗ୍ରିକଲଚର ଆଉ ଯୋଉ ଜିଆଇ ଟ୍ୟାଗ କଥା ଗାଇସ୍, ମୋଷ୍ଟଲି ଦେଖିବ ଯେ ସାଲିମ ଶାଗ, ରାଇଟ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବ ପାଖାପାଖି ଗୋଟେ ପ୍ରଡକ୍ଟ ଅଛି ତାମିଲନାଡୁର, ରାଇଟ୍। ସୋ ବେସିକାଲି ର ମେଟେରିଆଲ ରୂପେ ଦେଖିବ ଟପିଓକା ରୁଟ୍ସ, ରାଇଟ୍, ଏ ର ମେଟେରିଆଲରେ ଥାଏ ଯୋଉ ଜିଆଇ ଟ୍ୟାଗ୍ସ ନିହାତି ଏଇଟା ଅଛି ତାମିଲନାଡୁ ବାଲା। ଏଇ ଜିଆଇ ଟ୍ୟାଗ ବି ପଚାରନ୍ତି, ରାଇଟ୍। ପାଖାପାଖି ଫାଷ୍ଟ ଏକ୍ସପୋର୍ଟ ହେଇଥିଲା ଯୋଉ କାନାଡା ଭାୟା କଣ ହେଲା ଶାଗୋ ସର୍ଭ, ଯାହା ବି ଅଛି ଜାଣିଥାଅ। ନୀତି ଆୟୋଗର ସିଇଓ ଗାଇସ୍ ନ୍ୟୁଜରେ ଅଛି, ଇମ୍ପୋର୍ଟାଣ୍ଟ ପର୍ସନ୍ସ କିଏ ଆମର? ନିଧି ଛିବର, ରାଇଟ୍। ନିଧି ଛିବରକୁ ମନେ ରଖିଥିବା ଏଇଟା ପର୍ସନ୍ସ, କାହିଁକି ନା ପାଖାପାଖି ତାଙ୍କୁ ଗୋଟେ ଆଡିସନାଲ ଚାର୍ଜ ମିଳିଛି ଗୋଟେ ମତଲବ ସିଇଓ ଅଫ ନୀତି ଆୟୋଗ, ରାଇଟ୍। ଏଇଟା ପଚାରିବେ ନିହାତି ଭାବେ, ନୀତି ଆୟୋଗ ବାଲା ସବୁବେଳେ ଓପିଏସସି ପଚାରେ। ଏଣ୍ଡ ତା ପ୍ରିଭିୟସ ସିଇଓ କିଏ ଥିଲେ ନା ଆମର ବିଭିଆର ସୁବ୍ରମଣ୍ୟମ, ରାଇଟ୍। ତ ତାଙ୍କର ଯୋଉ 24 ଫେବୃଆରୀରେ ତାଙ୍କ ଟେନ୍ୟୁର ସରିଥିଲା, ତାହେଲେ ଏଇଟା ଓପିଏସସି ପାଇଁ ବି ଇମ୍ପୋର୍ଟାଣ୍ଟ, ନିଧି ଛାବରକୁ ମନେ ରଖିଥିବା, ରାଇଟ୍। ସୋ ଆଡିସନାଲ ଚାର୍ଜ ମିଳିଥିଲା ଯେ ଚିଫ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ନୀତି ଆୟୋଗର, ରାଇଟ୍। କରେଣ୍ଟ ରୋଲ ଦେଖୁ, ସେ ଏବେ ପାଖାପାଖି ଯୋଉ ଡିଜି ଅଛନ୍ତି କଣ Development Monitoring and Evaluation Officer ହିସାବରେ ନ୍ୟୁ ଲିଡରସିପ ଫେଜରେ ମିଳିଛି। ଇଣ୍ଟରନ୍ୟାସନାଲ ରିଲେସନ୍ସରେ ଦେଖିବା ଇଣ୍ଡିଆ ଇସ୍ରାଏଲ ବାଲା ଗାଇସ୍ 2026 ରହିଛି ଇମ୍ପୋର୍ଟାଣ୍ଟ, ରାଇଟ୍। ଇଣ୍ଡିଆ ଇସ୍ରାଏଲରେ ଦେଖିବ ଯୋଉ ଆୱାର୍ଡ ଦିଆଯାଇଛି ଗୋଟେ Speaker of that Knesset medal, right, ଗୋଟେ highest parliamentary honour of the Israel ଯଦି କହିପାରିବ, ନରେନ୍ଦ୍ର ମୋଦିକୁ ଦିଆହେଇଛି। ଦୁନିଆ ଆୱାର୍ଡ ପାଇଛନ୍ତି ସବୁ କଣ୍ଟ୍ରିର, ସେଥିପାଇଁ ନାଁ ଯାହା ଟିକେ ନିହାତି ମନେ ରଖିଥିବ, ନିସେଟ୍ ମଡେଲ, ରାଇଟ୍। ମେଡାଲ, ମଡେଲ ନାହିଁ, ମେଡାଲ, ରାଇଟ୍। ନିସେଟ୍ ମେଡାଲ ଯଦି ଆମେ କହିବା, Speaker of the Knesset medal ଯୋଉ ହାଇଏଷ୍ଟ ପାର୍ଲାମେଣ୍ଟାରୀ ଇସ୍ରାଏଲର ମୋଦିଙ୍କୁ ଦିଆହେଇଛି। ଭେନ୍ୟୁ ସେମ୍, ରାଇଟ୍, ଜେରୁଜେଲମର ଯୋଉ ଆମେ କହିବା ନିସେଟ୍ ବାଲା ରିଜନ ଯାହା ବି ଅଛି। ପ୍ରେଜେଣ୍ଟ କିଏ କରିଥିଲେ ନା ଅମୀର ଓହାନା କରିଥିଲେ। ସବୁ ଏସବୁ ପଚାରନ୍ତି ୱାନ୍ ଡେରେ, ଓସିଏସ୍ ଟିକେ କମେଇ ଦେଲାଣି ଏଇ ଟାଇପର, ଖାଲି ଜାଣିଥାଅ ମୋଦିଙ୍କ ନାଁ ତ ଅଛି, ସେମିତିରେ ଇମ୍ପୋର୍ଟାଣ୍ଟ। ଗୋଟେ ଷ୍ଟ୍ରାଟେଜିକ ପାର୍ଟନରସିପ 2017ରୁ ଭଲ ହେଇକି ଅଛି, ସେଥିପାଇଁ ଆମର ଦିଆଯାଇଛି, ରାଇଟ୍, ଇଣ୍ଡିଆ ଇସ୍ରାଏଲ ବାଲା। ଏଣ୍ଡ ମୋଷ୍ଟଲି ଦେଖିବ କଲଚରାଲ ଆଉ ସିନେମାକୁ ଯଦି ଦେଖିବା ବାଫ୍ଟା ଆୱାର୍ଡସ ଗାଇସ୍, ରାଇଟ୍, ଏସବୁ ୱାନ୍ ଡେରେ ପଚାରନ୍ତି, ରାଇଟ୍। ବାଫ୍ଟା ଆୱାର୍ଡରେ ଯୋଉ ଫିଲ୍ମ ଅଛି ବୁଙ୍ଗ, ରାଇଟ୍। ସୋ ବେସିକାଲି ଯୋଉ ଆୱାର୍ଡରେ ଗୋଟେ best children and family film ହିସାବରେ ବୁଙ୍ଗକୁ ମିଳିଛି ଆଉ 79th edition of BAFTA, right, ଯୋଉ British Academy of Film Awards କୁହନ୍ତି। First Indian film to win this category, ସେଥିପାଇଁ ଏଇଟା ଟୁ ମଚ୍ ଇମ୍ପୋର୍ଟାଣ୍ଟ, ରାଇଟ୍। ଯୋଉ ବାଫ୍ଟା କ୍ୟାଟେଗୋରୀରେ ଫାଷ୍ଟ ଇଣ୍ଡିଆନ ଫିଲ୍ମ ଏ କ୍ୟାଟେଗୋରୀରେ ୱିନ୍ କରିଛି, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଲାଙ୍ଗୁଏଜ ଥିଲା ମଣିପୁରୀ ଲାଙ୍ଗୁଏଜ ୟୁଜ କରାଯାଇଥିଲା। ଏସବୁ ଇମ୍ପୋର୍ଟାଣ୍ଟ ପଚାରନ୍ତି। ଲଣ୍ଡନରେ ଭେନ୍ୟୁ ହେଇଥିଲା, ଓକେ। ଆଉ ଗୋଟେ ଦେଖିବ ଯେ ବ୍ୟାଙ୍କିଙ୍ଗ ଆଉ ଫିନଟେକରେ ଦେଖିବ, okay, Slice Small Financial Bank, that's most important. ଯୋଉ ଦେଖିବ ଆମର ରଞ୍ଜନ ବାଜାଜ, ରାଇଟ୍। ସୋ ସିଏ ଯାହା ଆମେ କହିବା ଯେ managing director of chief executive officer ହିସାବରେ ତାଙ୍କ ରୋଲ୍ସ ଅଛି। ଆଉ ପାଖାପାଖି ଏପ୍ରୁଭାଲ ଦେଇଛି ଆମର ବୋର୍ଡ ଯୋଉ ଅଛି, ରାଇଟ୍, ଆମର କହିବା ଆରବିଆଇ ର ଆମର ସେୟାର ହୋଲ୍ଡର ଯୋଉ ବୋର୍ଡ ତାକୁ ନେଇଛନ୍ତି, ଯାହା ବି ଅଛି। ସୋ ନା ନିହାତି ମନେ ରଖିଥିବ, right. So Slice Small Financing Bank ଯୋଉ ପାଖାପାଖି ପର୍ସନ ରଞ୍ଜନ ବଜାଜ, ଏସବୁ ୱାନ୍ ଡେ ପାଇଁ, ଅଫିସ ପାଇଁ ଦରକାର ନାହିଁ, ଜଷ୍ଟ ମନ ହିଁ ରଖିଥାଅ, ରାଇଟ୍। ଏତେ ଡେପ୍ଥ ଦରକାର ନାହିଁ, ଆଟଲିଷ୍ଟ କିଏ କିଏ ପର୍ସନ ଜାଣିଥାଅ। ଆଉ ଗୋଟେ ଦେଖିବ ଡିଜିଟାଲ୍ସ ଆଉ ହେଲା ସୋସିଆଲ ମିଡିଆରେ ଆମର ଦେଖ ଗ୍ଲୋବାଲ ଲିଡର ଇନଷ୍ଟାଗ୍ରାମ 2026ରେ ନରେନ୍ଦ୍ର ମୋଦିଙ୍କର ନାଁ ବହୁତ ଏଇଟା ନ୍ୟୁଜରେ ଥିଲା, ପୁରା ଇନଷ୍ଟାଗ୍ରାମରେ ବହୁତ ଇଏ ଫେସବୁକରେ ଦେଖିଥିବ, 100 ମିଲିୟନ ଫଲୋଅର୍ସ କ୍ରସ୍ କରିଛନ୍ତି। ପଚାରି ଦିଅନ୍ତି ଏଇଟା କେବେ କେମିତି, ରାଇଟ୍? ବହୁତ ଗୁଡ଼ାଏ ନ୍ୟୁଜ୍ରେ ଥିଲା, ଏଇଟା ଜାଣିଥାଉ। ଇମ୍ପୋର୍ଟାଣ୍ଟ ଡେ ଯଦି ଦେଖିବା guys, 28 February is important. କାହିଁକି? ପାଖାପାଖି ଆମେ ନ୍ୟାସନାଲ ସାଇନ୍ସ ଡେ ଭାବେ ସେଲିବ୍ରେସନ କରୁଛନ୍ତି, ରାଇଟ୍? ପାଖାପାଖି ଏଇ ସାଇନ୍ସ ଡେ କାହିଁକି କରାଯାଏ ନା ଆମର ଯୋଉ ରମନ ଇଫେକ୍ଟ ଥିଲା ନା, 1928ରେ ଗୋଟେ ରମନ ଇଫେକ୍ଟ ଥିଲା, କାହାର ନା ସିଭି ରମନଙ୍କର ଡିସ୍କଭରି ପାଇଁ ଆକୁ 28 ଫେବୃଆରୀକୁ ଆମେ କଣ କରୁଛନ୍ତି? ନ୍ୟାସନାଲ ସାଇନ୍ସ ଡେ ଭାବେ ସେଲିବ୍ରେଟ କରୁଛନ୍ତି। ଏ ବର୍ଷର ଥିମ୍ କଣ? Women in science, right? Catalyzing Viksit Bharat. This is the better themes, ନିହାତି ଆକୁ ମନେ ରଖିଥାଅ। ଆଉ ଡିଫେନ୍ସ ଯଦି ଦେଖିବା ଗାଇସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଏକ୍ସରସାଇଜ ଧର୍ମ ଗାର୍ଡିଆନ। ଅଲମୋଷ୍ଟ ଜାଣିଛନ୍ତି ଧର୍ମ ଗାର୍ଡିଆନ ତ କାହା ଭିତରେ? ଇଣ୍ଡିଆ ଜାପାନ ଭିତରେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଏକ୍ସାମିନର ଏଇଟାକୁ ଚେଞ୍ଜ କରାଏ OPSC, seventh Edison ନା ସିକ୍ସ ଏଡିସନ ନା ନାଇନ୍ଥ ଏଡିସନ, ରାଇଟ୍? ନହେଲେ ସେମ୍ ବି ଦେଇଥାଇପାରେ। ସେଥିପାଇଁ ତମକୁ ମନେ ରଖିବାକୁ ପଡିବ ଏଡିସନ। ଧର୍ମ ଗାର୍ଡିଆନର ସେଭେନ୍ଥ ଏଡିସନ 24 ଫେବୃଆରୀ 2026ରେ ଉତ୍ତରାଖଣ୍ଡରେ ଇଣ୍ଡିଆରେ ହେଇଥିଲା, ରାଇଟ୍? ଏଥିରେ ଇଣ୍ଡିଆନ ଆର୍ମିରେ ଲାଦାଖ ସ୍କାଉଟ୍ସ ଯାଇଥିଲେ ଏଣ୍ଡ ଜାପାନର ଯୋଉ ଗ୍ରାଉଣ୍ଡ ସେଲ୍ଫ ଡିଫେନ୍ସ ଫୋର୍ସ, ଯୋଉ 32nd ଯୋଉ ଇନଫାଣ୍ଟ୍ରି ରେଜିମେଣ୍ଟ, ସିଏ ଯାଇଥିଲେ। ଏଇ ଯୋଉ ଫୋର୍ସେସ୍ ମାନେ ଯାଇଥିଲେ, this is important, ଯୋଉଟା କି ଇମ୍ପ୍ରୁଭ କରୁଥିଲା କଣ? Interoperability and joint operations ଯାହା ବି ଅଛି। ଗାଇସ୍, ଏଇ ଯୋଉ ପ୍ୟାଟର୍ନକୁ ମୁଁ କାହିଁକି ଶୋ କରୁଛି ଜାଣିଛ ନା? ବାରମ୍ବାର ରିପିଟ କରୁଛି। Let's see the pattern. ଯଦି ମୁଁ 2021 ବାଲା ପ୍ୟାଟର୍ନକୁ ଦେଖେଇବି, ଗୋଟେ ମିନିଟ୍, ଓକେ।
ଏ ସାର୍ ଆସିଥିଲା ଏଇଟା।
ହଁ, ଏ ସବୁ ତ ନର୍ମାଲ ଆସିଥିଲା। ମୁଁ ଆଉ ଗୋଟେ ପ୍ୟାଟର୍ନକୁ ଦେଖେଇବି, ତାପରେ ଏସବୁ ଯିବି। ଓକେ, ଏଇଠି ଯୋଉ କହୁଛି, ଏ ପ୍ୟାଟର୍ନକୁ ଦେଖ, ଏକ୍ସ ଖାନକ୍ୱେଷ୍ଟ ପ୍ୟାଟର୍ନକୁ ଅବଜର୍ଭ କର। Let's see the pattern. OCS ପାଇଁ କହୁଛି, not CGL. CGL ପାଇଁ ତମକୁ ମନେ ହିଁ ରଖିବାକୁ ପଡିବ, ରାଇଟ୍? ୱାନ୍ ଡେ ଏକ୍ସାମ ପାଇଁ। OCS ରେ କଣ? ଏକ୍ସ ଖାନକ୍ୱେଷ୍ଟ ଗୋଟେ ମିଲିଟାରୀ ଏକ୍ସରସାଇଜ। ତମେ ପଢିକି ଯାଅ ମିଲିଟାରୀ ଏକ୍ସରସାଇଜ, କିନ୍ତୁ କଣ ପଢିବ, କାହିଁକି ପଢିବ, କେତିକି ପଢିବ? କଥା ହେଲା ଯେ ଏକ୍ସ ଖାନକ୍ୱେଷ୍ଟର ଗୋଟେ ମଲ୍ଟିନେସନାଲ ପିସ୍ କିପିଂ ଏକ୍ସରସାଇଜ କି ନା ଏଟା ଜଏଣ୍ଟ ଏକ୍ସରସାଇଜ, ବୋଲେ ଦିଟା କଣ୍ଟ୍ରି ଭିତରେ ନା ମଲ୍ଟିନେସନାଲ? ଫାର୍ଷ୍ଟ କଥା। ଏଥିପାଇଁ ଯେତେବେଳେ ତମେ ଗୋଟେ ସ୍କିମ୍ ପଢିବ, ତାହେଲେ ପଢିବ କଣ? ଇଣ୍ଡିଆ ଜାପାନ ଭିତରେ ଧର୍ମ ଗାର୍ଡିଆନ, ଡନ୍। ତାପରେ ମନେ ରଖିବା ଦରକାର କେବେ ହେଇଥିଲା, କୋଉଠି ହେଇଥିଲା, ରାଇଟ୍? କୋଉ ଡେଟ୍ରେ ହେଇଥିଲା, କୋଉଠି ହେଇଥିଲା। This is the biggest fact. ସେଟା ସମସ୍ତେ ପଢନ୍ତି। 24 ଫେବୃଆରୀରେ ହେଇଥିଲା, ଉତ୍ତରାଖଣ୍ଡରେ ହେଇଥିଲା, ଡନ୍। ତାପର କେସ୍ କଣ? Indian contingent was represented by the କଣ? କାଶ୍ମୀରୀ ସ୍କାଉଟ୍ସ। ଗାଇସ୍, ଏଇଟା ତ ଦିଏ ଏମିତି। ତମେ କଣ କରିବ? ଏଠି କିଏ ଯାଇଥିଲେ? ଇଣ୍ଡିଆନ ଲାଦାଖ ସ୍କାଉଟ୍ସ ଯାଇଥିଲା ଏଠି, ସୋ ଇଣ୍ଡିଆନ ଆର୍ମିର। ସୋ ଏଇ ଯୋଉ ଫ୍ୟାକ୍ଟ ନା, ଏତିକି ହିଁ ଦରକାର ତମକୁ। ଏଇ ଯୋଉ ଛାଣା ଛାଣି ପାର୍ଟକୁ ତମେ ଯେତେବେଳେ OCS ପାଇଁ ବି ଏତିକି ହିଁ ପଢିବ, ବହୁତ ପଢିବାର ନାହିଁ, କମ ପଢିବାର ଅଛି, କିନ୍ତୁ ବେଟର ୱେରେ ପଢିବାର ଅଛି। କାହିଁକି ନା ଏ ଏଡିସନଟା ବି ପଚାରେ କେବେ କେମିତି, କେବେ କେବେ ଠିକ ଥାଏ, କେବେ କେବେ ଭୁଲ ଥାଏ। କଲ୍ ନେଲାକୁ ଦେଖିକି ଆକୁ ଏତିକି ମନେ ରଖିବ, ଅଧିକ ମନେ ରଖିବାର ନାହିଁ, ହେଇଯିବ, ରାଇଟ୍? ପ୍ୟାଟର୍ନ ଏତିକି, ରାଇଟ୍? ସେତିକି ମେଜର ଜିନିଷ ମୁଁ ଏଠି କଭର ଅପ୍ କରିନେଇଛି। ଏନିୱେ, ଓକେ, UDI ର ମସ୍କଟ୍ସ ମୋ ଲାଷ୍ଟ ଟାଇମ୍ ଆମେ କରିଥିଲେ ଜାନୁଆରୀ ମାସର କରେଣ୍ଟ ଆଫେୟାରରେ, PIB ରେ ଥିଲା, ଅଲମୋଷ୍ଟ ଜାଣିଛ, ରାଇଟ୍? ଉଡାଇ, ରାଇଟ୍? ପାଖାପାଖି ଯୋଉ ଆମର Unique Identification Authority of India ର ମସ୍କଟ୍ସ ଥିଲା ଉଡାଇ, ରାଇଟ୍? ଆଉ ପର୍ପସ୍ ଥିଲା କଣ? ଆମେ ସିମ୍ପ୍ଲିଫାଏ କରିବା ଗୋଟେ Aadhaar awareness and communications, and mostly ଆମେ କହିପାରିବା ଗୋଟେ helps in updates and authentication, offline verification ଯେମିତି ହେଇପାରିବ। ଏଥିରେ ୱିନର ଥିଲେ ଦେଖିବ ଯୋଉ ଆମର ତ୍ରିଶୂର କେରଳାର ଆମର ଦେଖିବ ଅରୁଣ ଗୋକୁଲ, ରାଇଟ୍? ଆଉ ୱିନର ଥିଲେ। ଆଉ ପାଖାପାଖି ନ୍ୟାସନାଲ କମ୍ପିଟିସନ ହେଇଥିଲା ମାଇ GOV ପ୍ଲାଟଫର୍ମରେ, ଗୋଟେ ନ୍ୟାସନାଲ ପ୍ଲାଟଫର୍ମ ହେଇଥିଲା, ସେଇଠି ଉଡାଇ କଥା ମସ୍କଟ୍ସ ଆସିଥିଲା, ରାଇଟ୍? ଏଗେନ୍ ଏଇଟା ଇମ୍ପୋର୍ଟାଣ୍ଟ ରହିଯାଏ। ଆଉ ପାଖାପାଖି ତ ଦେଖିବ ଆମର ଯୋଉ ପେପରଲେସ୍ କୋର୍ଟ କଥା ଗାଇସ୍, ଯଦି ଦେଖିବ ମୋଷ୍ଟଲି କେରଲା ବାଲା ନ୍ୟୁଜରେ ଅଛି। ଯୋଉ ଆମର କହିବା କଲପେଟା ୱାୟନାଡ ଡିଷ୍ଟ୍ରିକ୍ଟ ଆଚିଭ କରିଛି ଇଣ୍ଡିଆର first fully paperless district court. This is again star mark ବାଲା ଇମ୍ପୋର୍ଟାଣ୍ଟ। କାହିଁକି ନା ଯେତେବେଳେ ଫାଷ୍ଟ ବାଲିକା ପଞ୍ଚାୟତ ବାଲା ହେଇପାରିଲା କି ଆମେ ଯେମିତି କହୁଛନ୍ତି, ଏସବୁ ହେଲା ଟ୍ରେଣ୍ଡିଂ, ରାଇଟ୍? ପେପରଲେସ୍ ବାଲା କୋର୍ଟ ତ ଇ ଗଭର୍ଣ୍ଣାନ୍ସର ପାର୍ଟ। ସେଥିପାଇଁ ଏଇଟା ଦେଖିବ ଯେ ଇଣ୍ଡିଆର first fully paperless district court କଥା ଯଦି ନେବା, ତାହେଲେ ଡେଫିନେଟଲି କହିବା ଆମର କେରଲା କଥା ଆସିବ, ରାଇଟ୍? 6 ଜାନୁଆରୀ 2026ରେ ଆମର ପାଖାପାଖି ଏଇଟା ହେଇଥିଲା। ଆଉ ପାଖାପାଖି ଏଇଠି ଦେଖିବ ଇନାଗୁରେଟ କିଏ କରିଥିଲେ? CJI ଥିଲେ, ରାଇଟ୍? ଆମର ସୂର୍ଯ୍ୟକାନ୍ତ ଭର୍ଚୁଆଲି ତାକୁ ଇନାଗୁରେଟ କରିଥିଲେ। ଗୋଟେ fully digital process from that filing to the judgment, right? Judgment filing କରିବା ପାଇଁ ଗୋଟେ ଡିଜିଟାଲ ପ୍ରୋସେସ, ରାଇଟ୍? ନିହାତି ଏଇଟା ଇମ୍ପୋର୍ଟାଣ୍ଟ, ରାଇଟ୍? ମନେ ରଖିଥିବ। ଲୋକେସନ ମନେ ରଖିଥିବ, କାଲପେଟା ୱାୟନାଡ ଡିଷ୍ଟ୍ରିକ୍ଟ ମନେ ରଖିଥିବ, ଆଉ କେରଲା ବାଲା ମନେ ରଖିଥିବା। ଆଉ ଏନଭାୟରନମେଣ୍ଟ ଆଉ ଯଦି ଦେଖିବା ତାହେଲେ ବାୟୋ ବିଟୁମିନସ୍ ଇଣ୍ଡିଆ କଥା ଆସିବ ଗାଇସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ନା India is the like first country to commercially produce the bio bitumen, right? ଯାକୁ ଆମ ରୋଡ କନଷ୍ଟ୍ରକ୍ସନ ୟୁଜ କରାଯାଆନ୍ତି। ଏସବୁ ଜିନିଷ ଜାଣିଛନ୍ତି, ନୀତିନ ଗଡକରୀଙ୍କର ପ୍ଲାନ୍ ସବୁ ଥାଏ ଏସବୁ ଜିନିଷ, ରାଇଟ୍? ଏଣ୍ଡ ଅବିଚୁଆରି ଏଗେନ୍ ମନେ ରଖିବ, ମାଧବ ଗାଡଗିଲ ଗାଇସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି? ଇକୋଲୋଜିଷ୍ଟ ହିସାବରେ ଜାଣିଛନ୍ତି। 7 ଜାନୁଆରୀ 2026ରେ ସେ ଡାଏ କରିଗଲେ, 82 ଇୟର୍ସ ଥିଲା। ମୋଷ୍ଟଲି ଆମେ ଜାଣିଛନ୍ତି ମାଧବ ଗାଡଗିଲ କାହିଁକି ଫେମସ ଥିଲେ, ୱେଷ୍ଟର୍ଣ୍ଣ ଘାଟର ବାୟୋଡାଇଭର୍ସିଟି ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଥିଲା। ଆଉ ପାଖାପାଖି ୱେଷ୍ଟର୍ଣ୍ଣ ଘାଟ ଇକୋଲୋଜିକାଲ ଏକ୍ସପର୍ଟ ପ୍ୟାନେଲର ସେ ହେଡ୍ ଥିଲେ। ସେଥିପାଇଁ ଏଇଟା ଏକ୍ସାମ ହଲରେ ପଚାରନ୍ତି, ରାଇଟ୍? ମନେ ରଖିଥିବ ମାଧବ ଗାଡଗିଲ।
ଇନକ୍ଲୁଡିଂ that most ଲେଖିବ ୟୁନାଇଟେଡ୍ ନେସନ ଡିକ୍ଲାରେସନ୍ସ କଥା କହୁଥିଲେ 2026କୁ ଇଣ୍ଟରନ୍ୟାସନାଲ ଇୟର ଅଫ ଆମର କଣ ରେଞ୍ଜ ଲ୍ୟାଣ୍ଡସ୍ ଆଣ୍ଡ ପାଷ୍ଟୋରାଲିଷ୍ଟ ହିସାବରେ କାଉଣ୍ଟ କରାଯାଇଛି। ଅଲମୋଷ୍ଟ ସବୁ ପଢିଛନ୍ତି ଜାନୁଆରୀ ମାସରେ ଆମେ, ରାଇଟ୍? ପର୍ପଜ କଣ ନା to protect the range lands of pastoral ecosystems, right? So ନିହାତି ଏଗେନ୍ ବୁକ୍ସ କିଛି ପଢିଥିବ, ରାଇଟ୍? ପ୍ରେମ ପ୍ରକାଶଙ୍କ ବୁକ୍ସ ହେଲା History That India Ignored. This books directly ପଚାରନ୍ତି କେବେ କେବେ ୱାନ୍ ଡେ ରେ, OCS ପାଇଁ ନୁହଁ, ମନେ ରଖିଥିବ। ଏଗେନ୍ ଯଦି କହିବା Hydrogen Train of India, guys, most ଲେଖିଥିବ ଷ୍ଟେଟ୍ ହରିୟାଣା, ଇଣ୍ଡିଆର first hydrogen power train, right? ଆମର ହରିୟାଣାରେ କହିପାରିବା, ଯୋଉଟା କି Jind to Sonipat, guys, again important, right? And R status ଯଦି କହିବା, ଗୋଟେ ଫାଇନାଲ କମିଶନିଂ ଷ୍ଟେଜରେ ଅଛି, ଯାହାକି ଇଣ୍ଡିଆନ ରେଲୱେ, ଆମର ନର୍ଦର୍ନ ରେଲୱେ ବାଲା ଯୋଉ ଇମ୍ପ୍ଲିମେଣ୍ଟିଂ କରୁଛି ନର୍ମାଲ। ସୋ ହରିୟାଣା ବାଲା ହିଁ ମନେ ରଖିବା, ଠିକ ଅଛି? ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେତେବେଳେ ଆମେ ଦେଖୁଛନ୍ତି ଗୋଟେ ସୋମାଲିଲାଣ୍ଡ ରିକଗ୍ନାଇଜେସନ, ରାଇଟ୍? ମନେ ରଖିଥିବ ଯୋଉ କଣ୍ଟ୍ରି ଇସ୍ରାଏଲ, ଯୋଉଟା କି first country to recognize the Republic Somaliland as the independent state. This is again important for international affairs, right? ଆଉ ଯଦି ଲିଡର କଥା ମନେ ଦେଖିବା ତାହେଲେ କିଏ ଥିଲେ? ବେଞ୍ଜାମିନ ନେଟାନିୟାହୁ, ରାଇଟ୍? ଯାହା ବି ଅଛି, ଫରେନର ନାଁ ମନେ ହିଁ ରଖିବ, ଠିକ ଅଛି? ଇସ୍ରାଏଲ କଥା ହିଁ ମନେ ରଖ, ବାକି କିଛି ଫ୍ୟାକ୍ଟସ ପଢିବ। ଆଉ ଯଦି ଦେଖିବ FIDE World Cup Rapid Championship 2025କୁ ଯଦି ଦେଖିବା ତାହେଲେ ଏଗେନ୍ ସେମ୍ ଜିନିଷ। ସୋ ମ୍ୟାଗ୍ନସ୍ କାଲସେନଙ୍କ ନାଁ ନିହାତି ଆସିବ, ରାଇଟ୍? ଇନ୍ ଭେନ୍ୟୁ ଦୋହାରେ ହେଇଥିଲା, ରାଇଟ୍? ୱିନର କିଏ ଥିଲେ, ଓମେନରେ କିଏ, ମେନରେ କିଏ, ନିହାତି ଏ ଜିନିଷ ଏଠାରେ ମନେ ହିଁ ରଖିବ, ରାଇଟ୍? OPSC ପାଇଁ ନୁହଁ, ବଟ୍ ୱାନ୍ ଡେ ଏକ୍ସାମରେ ଏସବୁ ପଚାରନ୍ତି, ରାଇଟ୍? ଇଣ୍ଟରନ୍ୟାସନାଲ ମିଡିଆ ଆପଏଣ୍ଟମେଣ୍ଟ ଯଦି ଦେଖିବା ତାହେଲେ ଦେଖିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ ହେଲା ଯେ କଣ ମାଟ୍ ବ୍ରିଟେନ, ରାଇଟ୍? ମାଟ୍ ବ୍ରିଟିନ୍ସ, ଯୋଉଟାକି ଆପଏଣ୍ଟେଡ ହେଇଥିଲେ କଣ ଆମ Director General of British Board Broadcasting Corporation, right? So appointment ହେଇଥିଲା କଣ ମାର୍ଚ୍ଚ 2026ରେ, ଏଜ୍ୟୁମ କରାହଉଛି ପାଖାପାଖି 18 ମେ 2026 ଆସିବେ। ରିପ୍ଲେସ୍ କରିଥିଲେ କଣ ଟିମ୍ ଡାଭିସକୁ। ଏସବୁ ୱାନ୍ ଡେ ରେ ପଚାରନ୍ତି ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ। ଏମିତି କିଛି ହଟକେ ନା OSSC CGL ହଉ, ଏଇ ଜିନିଷରେ ପାଇବ ତମେ। ମାନେ OCS ରେ ଗ୍ରେ ଏରିଆ ହଉଛି, ଏମାନଙ୍କର ଟିକେ ଗ୍ରେ ଏରିଆ ଏସବୁ, ଠିକ ଅଛି? ମନେ ହିଁ ରଖିବ କାହାକୁ କିଏ ରିପ୍ଲେସ୍ କଲେ, କେବେ ହେଇଥିଲେ, କାହିଁକି ଆସିଥିଲେ, କୋଉଠିରେ ଥିଲେ, ରାଇଟ୍? ନିହାତି ମନେ ରଖିବ। ଗ୍ଲୋବାଲ ଏଭିଏସନ ଆୱାର୍ଡ କଥା ଯଦି ଦେଖିବା ଗାଇସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ସିଙ୍ଗାପୁରର ଚାଙ୍ଗି ଏୟାରପୋର୍ଟ ଗାଇସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି? ୱାର୍ଲଡର ବେଷ୍ଟ ଏୟାରପୋର୍ଟ ହିସାବରେ ଦିଆହଉଛି ଗୋଟେ ସ୍କାଏ ଟ୍ରାକ୍ସ ଆୱାର୍ଡ 2026 ପାଇଁ। ସେକେଣ୍ଡ କନଜିକ୍ୟୁଟିଭ ଇୟର୍ସ, 25 26 2 ବର୍ଷ ସାରା ପାଇସାରିଲାଣି। ମନେ ରଖିଥିବ ସିଙ୍ଗାପୁରର ଚାଙ୍ଗି ଏୟାରପୋର୍ଟ, ରାଇଟ୍? ବେସିସ୍ କଣ ନା ଗ୍ଲୋବାଲ ପାସେଞ୍ଜର ସର୍ଭେ, ରାଇଟ୍? ଯୋଉ ଆମର ଯୋଉ ସର୍ଭିସ କ୍ୱାଲିଟି ଏକ୍ସପିରିଏନ୍ସକୁ ନେଇକି ଦେବେ, ଯାହା ବି ନର୍ମାଲ ଜିନିଷ ପଢିବ। ଆଣ୍ଡ ଟ୍ରେଣ୍ଡ ହେଲା ଯେ Asia airports dominated ranking. So ଆମେ କହିବା ଇନହନ୍ସ, ହେଣ୍ଡିଆ ଆଣ୍ଡ ହଂକଂ, ସେଇ ସବୁ ଜିନିଷ ଅଛି, ରାଇଟ୍? ଏମାନେ ପାଖାପାଖି କଣ ହେଲା ଯୋଉ ଡୋମିନେଟିଂ କରୁଛନ୍ତି, କିନ୍ତୁ ଏଇଟା ମନେ ରଖିବ ଚାଙ୍ଗି ଏୟାରପୋର୍ଟ ସିଙ୍ଗାପୁର, ରାଇଟ୍? ଆମେ କହିବା ଯେ ୱାର୍ଲଡର ବେଷ୍ଟ ଏୟାରପୋର୍ଟ ହିସାବରେ ନାଁ ଅଛି, ରାଇଟ୍? ଇଣ୍ଟରନ୍ୟାସନାଲ ପଲିଟିକ୍ସ ଯଦି ଦେଖିବା, ନେପାଳ କଥା ଆସିବ ଗାଇସ୍, ନିହାତି ଇମ୍ପୋର୍ଟାଣ୍ଟ। କାହିଁକି? ଆମର ଯୋଉ Balendra Shah, right? So become that youngest Prime Minister of Nepal. ସେଥିପାଇଁ ନ୍ୟୁଜରେ ଥାଏ, ସେଥିପାଇଁ ଏଇ ପ୍ରାଇମ ମିନିଷ୍ଟର ନାଁ ୱାନ୍ ଡେ ରେ ପଚାରନ୍ତି, OCS ପାଇଁ ନୁହଁ, ରାଇଟ୍? ମନେ ରଖିଥାଅ। ମାନେ 27 ମାର୍ଚ୍ଚ 2026ରେ 47 ପ୍ରାଇମ ମିନିଷ୍ଟର ହିସାବରେ ସେ ନେଇଛନ୍ତି, ରାଇଟ୍? ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟରେ କୋଉ ପାର୍ଟିରୁ ଥିଲେ? ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିରୁ ଥିଲେ, ରାଇଟ୍? ଏଇସବୁ ଇମ୍ପୋର୍ଟାଣ୍ଟ, ମତଲବ ପଚାରନ୍ତି ଏଇଟା କୋଉ ପାର୍ଟିରୁ ବିଲଙ୍ଗସ୍ କରନ୍ତି ବୋଲି, ଓକେ? ଆଉ ଯଦି କଲଚର ଆଣ୍ଡ ଫିଲ୍ମସ ଆୱାର୍ଡକୁ ଦେଖିବା ତାହେଲେ ଆମେ ମନେ ରଖିବା ଦରକାର ଯେ ଆମର ବାଲକୃଷ୍ଣ, ଓକେ, ନନ୍ଦାମୁରି ବାଲକୃଷ୍ଣ, ତାଙ୍କୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ମିଳିଛି, right? IFFD, Indian Film Festivals of Delhi 2026ରେ ଦେଇଛି, ଭାରତ ମଣ୍ଡପମରେ ହେଇଥିଲା। 50 ଇୟର୍ସ ଅଫ ଯୋଉ ଆମର ତେଲୁଗୁ ସିନେମା ପାଇଁ, ରାଇଟ୍? ଆମର ବାଲକୃଷ୍ଣଙ୍କୁ ପାଖାପାଖି ଗୋଟେ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ମିଳିଛି। ଫିଲ୍ମ ଯୋଉ ସ୍କ୍ରିନ୍ ଥିଲା ଆମର ଭଗବତ କେଶରୀ, ରାଇଟ୍? ଯାହା ବି ଥିଲା ଜାଣିଥାଅ। ଏଣ୍ଡ ତାଙ୍କୁ ପଦ୍ମ ବିଭୂଷଣ ବି ଭୂଷଣ ବି ମିଳିଛି 2025ରେ, ରାଇଟ୍? ରେଖା ଗୁପ୍ତା ତାଙ୍କୁ ଲାଇକ୍ ଆୱାର୍ଡ ଦେଇଥିଲେ। ଏସବୁ ଜିନିଷ ପଚାରନ୍ତି, ରାଇଟ୍? ଏଇ ଯୋଉ ଆୱାର୍ଡ କାଟେଗୋରୀ OCS ରେ ନୁହଁ, ୱାନ୍ ଡେ ପାଇଁ, ଓକେ? ଆସିଯାଅ ଇଣ୍ଟରନ୍ୟାସନାଲ ଡେ ଯଦି ଦେଖିବା, ୱାର୍ଲଡ ୱାଟର ଡେ ଗାଇସ୍, ଏ ଡେଟା ମନେ ରଖିଥାଅ। ଗୋଟେ ହେଲା ତମକୁ କହିଥିଲି ଯେ ଫେବୃଆରୀ 2 ମନେ ରଖିଥିବ ୱେଟଲ୍ୟାଣ୍ଡ ଡେ, ଆଉ ଗୋଟେ ୱାଟର ଡେ ଆସିବ ଏ ବର୍ଷ, right? 22 March is the World Water Day. ମୁଁ ବାରମ୍ବାର ତିନିଥର ଖଣ୍ଡ କହିଲିଣି, କ୍ୱେଶ୍ଚିନ୍ସ ଆସିବ ଏଥର, ଓକେ? ମନେ ରଖ, UNGA declare କରିଛି ୱାର୍ଲଡ ୱାଟର ଡେ 2026, ରାଇଟ୍? 23 ମାର୍ଚ୍ଚ ଡିକ୍ଲାର କରିଥିଲା, ଯୋଉଟା କି ମିନିଷ୍ଟର ଥିଲେ ଆମର କଣ CR Patil ଥିଲେ, ଆଟେଣ୍ଡ କରିଥିଲେ। ଦ ଥିମ୍ ଥିଲା water and gender. Again important, theme important, day important, ଏ ଦିଟା ଭୁଲିବନି, ଏ କ୍ୱେଶ୍ଚିନ୍ସ ଆସିବ। ଫେବୃଆରୀ 2 ଯେମିତି ଆମେ କହିଲେ କଣ ଆମର ୱେଟଲ୍ୟାଣ୍ଡ ଡେ, ରାଇଟ୍?
Wetland.
ୟେସ୍, ୱାଟର ଡେ ହେଲା ଯେ 22 ମାର୍ଚ୍ଚ, ଏଗେନ୍ ଇମ୍ପୋର୍ଟାଣ୍ଟ।
ସାର୍, ବିହାର ଦିବସ ବି ସାର୍, ବିହାର ଦିବସ ବି।
ହଁ, ବିହାର ଦିବସ ଆମେ କଲେ ନା, କଭର କଲେନି କି ଉପରେ? ବିହାର ଦିବସ ବି ଏଥର ଇମ୍ପୋର୍ଟାଣ୍ଟ।
ଜି ସାର୍।
ହଁ, वो वाला ବି ଇମ୍ପୋର୍ଟାଣ୍ଟ है, ରାଇଟ୍? ସୋ ଏଗେନ୍ ଏଇ ଯୋଉ ମାଇନ୍ୟୁଟ ଲେଭେଲ ଜିନିଷ ନା, ଏକ୍ସାମ ର ଗ୍ରେ ଏରିଆ, ତମକୁ ନିହାତି ଭାବେ ପଢିବାକୁ ହିଁ ପଡିବ। There is no other way, okay?